ନମସ୍କାର ଦର୍ଶକ ବନ୍ଧୁ, ଗୁଡ୍ ମର୍ଣ୍ଣିଂ ଓଡ଼ିଶା। 9 ଫେବୃଆରୀ ଶୁକ୍ରବାର 2024। ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ ଆଜି ସକାଳର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ତେବେ ଆପଣମାନଙ୍କୁ ଅନୁରୋଧ, ସମ୍ପୂର୍ଣ୍ଣ ଖବର ଗୁଡ଼ିକ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ବକ୍ସରେ ଆପଣଙ୍କର ମତାମତ ଦିଅନ୍ତୁ। ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ନୂଆ ନୂଆ ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତେବେ ଡେରି ନକରି ଆସନ୍ତୁ ଦେଖିବା ଆଜି ସକାଳର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ କ'ଣ ରହିଛି। ଆଜିର ପ୍ରଥମ ଖବର, ଆଗାମୀ 5 ବର୍ଷରେ 18,058 ସ୍ୱାସ୍ଥ୍ୟକେନ୍ଦ୍ରର ହେବ ରୂପାନ୍ତରଣର। ବିଏସ୍କେୱାଇ ପାଇଁ 5450 କୋଟି ଟଙ୍କା ବ୍ୟୟବରାଦ। ସୂଚନା ଅନୁସାରେ ରାଜ୍ୟ ବଜେଟ୍ ଉପସ୍ଥାପନା କରିଛନ୍ତି ଅର୍ଥମନ୍ତ୍ରୀ ବିକ୍ରମ କେଶରୀ ଆରୁଖ। ମୋଟ 1,18,000 କୋଟିର କାମଚଳା ବଜେଟ୍ ଉପସ୍ଥାପନ ହୋଇଛି, ଯେଉଁଥିରେ ସବୁ ବର୍ଗକୁ ଗୁରୁତ୍ୱ ଦିଆଯାଇଛି। ସ୍ୱାସ୍ଥ୍ୟ କ୍ଷେତ୍ରରେ ଆଗାମୀ 5 ବର୍ଷରେ 1858 ସ୍ୱାସ୍ଥ୍ୟ କେନ୍ଦ୍ର ରୂପାନ୍ତରଣ କରାଯିବ, ଯେଉଁଥିପାଇଁ 5 ବର୍ଷରେ 33,089 କୋଟି ବ୍ୟୟ କରାଯିବ। ସେହିପରି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ପାଇଁ 5450 କୋଟି ଟଙ୍କାର ବ୍ୟୟ ବରାଦ କରାଯାଇଛି। ଏହା ସହ ରାଜ୍ୟର ସ୍ୱାସ୍ଥ୍ୟ ଭିତ୍ତିଭୂମି, ରୋଗୀଙ୍କ ମୌଳିକ ସୁବିଧା ଏବଂ ସେବା ପାଇଁ ଚଳିତ ଆର୍ଥିକ ବର୍ଷ ପାଇଁ 1314 କୋଟି ଟଙ୍କା ବ୍ୟୟ ବରାଦ କରାଯାଇଛି। ସେହିପରି ଚଳିତ ଆର୍ଥିକ ବର୍ଷ ପାଇଁ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ପାଇଁ 5450 କୋଟି ଟଙ୍କା ବ୍ୟୟ ବରାଦ କରାଯାଇଛି ବୋଲି ବିଧାନସଭାରେ ସୂଚନା ଦେଇଛନ୍ତି ଅର୍ଥମନ୍ତ୍ରୀ। ପରବର୍ତ୍ତୀ ଖବର, ବ୍ୟାନ୍ ହେଲା ହୁକା। ଯୁବବର୍ଗଙ୍କ ସ୍ୱାସ୍ଥ୍ୟକୁ ଦୃଷ୍ଟିରେ ରଖି ବଡ଼ ନିଷ୍ପତ୍ତି। ଜାଣନ୍ତୁ କେଉଁ ରାଜ୍ୟ ସରକାର ଆଣିଲେ ଏମିତି ନିୟମ। ସୂଚନା ଅନୁସାରେ ବ୍ୟାନ୍ ହେଲା ହୁକା। କର୍ଣ୍ଣାଟକରେ ହୁକାକୁ ବ୍ୟାନ୍ କରିଛନ୍ତି ରାଜ୍ୟ ସରକାର। ହୁକା ଉତ୍ପାଦର କିଣା ବିକା ଉପରେ ପ୍ରତିବନ୍ଧକ ଲଗାଇଛନ୍ତି କର୍ଣ୍ଣାଟକ ସରକାର। ତେବେ ରାଜ୍ୟରେ ଲୋକଙ୍କ ସ୍ୱାସ୍ଥ୍ୟକୁ ଆଖି ଆଗରେ କର୍ଣ୍ଣାଟକ ସରକାର ଏପରି ନିଷ୍ପତ୍ତି ନେଇଥିବା ଘୋଷଣା କରିଛନ୍ତି। ହୁକା ଉପରେ ବ୍ୟାନ୍ ଲଗାଇବା ପରେ କର୍ଣ୍ଣାଟକ ସ୍ୱାସ୍ଥ୍ୟମନ୍ତ୍ରୀ ଦିନେଶ ଗୁଣ୍ଡୁ ରାଓ କହିଛନ୍ତି ଯେ ସାର୍ବଜନୀନ ସ୍ୱାସ୍ଥ୍ୟ ଓ ଯୁବବର୍ଗଙ୍କ ସୁରକ୍ଷା ଦୃଷ୍ଟିରୁ କର୍ଣ୍ଣାଟକ ସରକାର ହୁକା ଉପରେ ବ୍ୟାନ୍ ଲଗାଇବାର ନିଷ୍ପତ୍ତି ନେଇଛନ୍ତି। ଧୂମପାନକୁ ନେଇ ଦେଖାଦେଉଥିବା ଗମ୍ଭୀର ସ୍ୱାସ୍ଥ୍ୟ ସମସ୍ୟାକୁ ଆଖି ଆଗରେ ରଖି ଏପରି ବ୍ୟାନ୍ ଲଗାଯାଇଛି। ଅନ୍ୟପଟେ ଭବିଷ୍ୟତର ପିଢ଼ିକୁ ଏକ ସୁରକ୍ଷିତ ଏବଂ ସ୍ୱାସ୍ଥ୍ୟକର ବାତାବରଣ ଦେବା ଆମ କାମ ବୋଲି କହିଛନ୍ତି କର୍ଣ୍ଣାଟକର ସ୍ୱାସ୍ଥ୍ୟମନ୍ତ୍ରୀ। ପରବର୍ତ୍ତୀ ଖବର, ଶିକ୍ଷା କ୍ଷେତ୍ର ପାଇଁ 33,865 କୋଟି ଟଙ୍କା ବ୍ୟୟବରାଦ। ଗଣଶିକ୍ଷା ବିଭାଗ ପାଇଁ 24,764, ଉଚ୍ଚଶିକ୍ଷା ବିଭାଗ ପାଇଁ 3470 କୋଟି। ସୂଚନା ଅନୁସାରେ ଶିକ୍ଷା କ୍ଷେତ୍ର ପାଇଁ 33,865 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପାଇଁ 24,764 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ମୋ ସ୍କୁଲ ଅଭିଯାନ ଅଧୀନରେ 521 କୋଟି ଟଙ୍କା, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପାଇଁ 880 କୋଟି ଟଙ୍କା ଏବଂ 5T ଅଧୀନରେ ଉଚ୍ଚ ବିଦ୍ୟାଳୟ ରୂପାନ୍ତରଣକରଣ ଯୋଜନା ପାଇଁ 10 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। 178 କୋଟି ଟଙ୍କାର ରାଜ୍ୟ ସହାୟତା ସହିତ ପିଏମ୍ ପ୍ୟାସନ୍ ପାଇଁ ଏବଂ 476 କୋଟି ଟଙ୍କାର ରାଜ୍ୟ ସହାୟତା ସହିତ ସମଗ୍ର ଶିକ୍ଷା ପାଇଁ 4717 କୋଟି ଟଙ୍କା କରାଯାଇଛି। ପରବର୍ତ୍ତୀ ଖବର, ରାସନ କାର୍ଡ଼ଧାରୀକୁ ଅଧା ଦାମରେ ମିଳିବ ସିଲିଣ୍ଡର, କେମିତି କରିବେ ଆବେଦନ? ସୂଚନା ଅନୁସାରେ ରାସନ କାର୍ଡ଼ ଥିଲେ ଅଧା ଦାମରେ ମିଳିବ ସିଲିଣ୍ଡର। 500 ଟଙ୍କାରେ ଗ୍ୟାସ୍ ପାଇବା ପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ଜାଣନ୍ତୁ। ଆପଣଙ୍କର ରାସନ କାର୍ଡ଼ ଅଛି କି? ଯଦି ହଁ, ତେବେ ଆପଣଙ୍କ ପାଇଁ ଖୁସି ଖବର, ଆପଣଙ୍କୁ ମାଗଣା ରାସନ ସହ ମାଗଣା ସିଲିଣ୍ଡର ମଧ୍ୟ ମିଳିବ। ସବୁଠୁ ବଡ଼ କଥା ହେଉଛି, ଏହି ସିଲିଣ୍ଡର ଆପଣଙ୍କୁ ଅଧା ଦାମରେ ମିଳିବ। ଧଳା ରାସନ କାର୍ଡ଼ ଥିବା ଲୋକଙ୍କୁ 500 ଟଙ୍କାରେ ଗ୍ୟାସ୍ ସିଲିଣ୍ଡର ଯୋଗାଇବ ବୋଲି ଘୋଷଣା କରିସାରିଛନ୍ତି। କ୍ୟାବିନେଟ୍ ଏ ବାବଦରେ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇସାରିଛି। ଏହି ହିସାବ ଅନୁଯାୟୀ ରାଜ୍ୟରେ ବର୍ତ୍ତମାନ ପ୍ରାୟ 90 ଲକ୍ଷ ଧଳା ରାସନ କାର୍ଡ଼ ଅଛି। ସିଭିଲ୍ ଯୋଗାଣ ବିଭାଗ ଜାଣିବାକୁ ପାଇଛି ଯେ କେବଳ 64 ଲକ୍ଷ କାର୍ଡ଼ରେ ଗ୍ୟାସ୍ ସଂଯୋଗ ଅଛି। ଫଳସ୍ୱରୂପ ଅବଶିଷ୍ଟ 26 ଲକ୍ଷ କାର୍ଡ଼ରେ ଗ୍ୟାସ୍ ସଂଯୋଗ ନାହିଁ। ଏହି ହିସାବରୁ ଜଣାପଡ଼ିଛି ଯେ 64 ଲକ୍ଷ କାର୍ଡ଼ଧାରୀଙ୍କ ପାଇଁ ଗ୍ୟାସ୍ ପିଛା ମାତ୍ର 500 ଟଙ୍କା ଚାର୍ଜ କରାଯାଇପାରିବ। ଏହାର ଅର୍ଥ ହେଉଛି 26 ଲକ୍ଷ ଲୋକଙ୍କ ପାଖରେ ଧଳା ରାସନ କାର୍ଡ଼ ନାହିଁ। ଏହି 26 ଲକ୍ଷ ଲୋକ ଏହି ଯୋଜନାରେ କୌଣସି ଲାଭ ପାଇବେ ନାହିଁ। କିନ୍ତୁ ଯଦି ଏହି 26 ଲକ୍ଷ ଲୋକ ନୂତନ ଗ୍ୟାସ୍ କନେକ୍ସନ୍ ନିଅନ୍ତି, ତେବେ ଏହି ଯୋଜନାର ପ୍ରଯୁଜ୍ୟ ହେବେ। ପରବର୍ତ୍ତୀ ଖବର, ଏଣିକି କୃଷକ ନୁହେଁ, ବିଲରେ ଚାଷ କରିବେ ରୋବୋଟ। ଆଗାମୀ ଭବିଷ୍ୟତ ପାଇଁ ସାହାଯ୍ୟରେ ହେବ ଫସଲ। ସୂଚନା ଅନୁସାରେ ଗତ କିଛି ଦିନରୁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଏବଂ ରୋବୋଟିକ୍ ଉପରେ ଖୁବ୍ ଆଲୋଚନା ହେବାରେ ଲାଗିଛି। ଏହା ସହିତ ଦ୍ରୁତ ଗତିରେ ବଢ଼ିବାରେ ଲାଗିଛି ଏମାନଙ୍କର ଚାହିଦା। ଯେକୌଣସି କାର୍ଯ୍ୟକୁ ମଣିଷ ଭଳି କରିବା ପାଇଁ ସକ୍ଷମ ହେଉଥିବା ରୋବୋଟ ପ୍ରସ୍ତୁତ କରାଯାଉଛି। ନିକଟରେ ଏଭଳି ଏକ ଭିଡ଼ିଓ ଏବେ ଖୁବ୍ ଭାଇରାଲ ହେବାରେ ଲାଗିଛି। ଏହି ଭିଡ଼ିଓରେ ଏକ ରୋବୋଟ ବିଲରେ କାମ କରୁଥିବାର ଦେଖାଯାଇଛି। ଏହି ଭିଡ଼ିଓରୁ ଜଣାପଡ଼ୁଛି ଯେ ଆଗାମୀ ଭବିଷ୍ୟତରେ କୃଷି ଏବଂ ଫସଲ କାର୍ଯ୍ୟ ଖୁବ୍ ସହଜ ହୋଇପାରିବ। ସେପଟେ ଏହି ଭିଡ଼ିଓ କୃଷକମାନଙ୍କ ପାଇଁ ଚିନ୍ତା ବଢ଼ାଇ ଦେଇଛି। ଏହି ଆଶା ଓ ଆଶଙ୍କାକୁ ନେଇ ଇଣ୍ଟରନେଟରେ ଏବେ ଶୀତଳ ଯୁଦ୍ଧ ଆରମ୍ଭ ହୋଇଯାଇଛି।
ପରବର୍ତ୍ତୀ ଖବର, ରାଜ୍ୟ ବଜେଟରେ ମେଟ୍ରୋ ଟ୍ରେନ୍ ପ୍ରକଳ୍ପକୁ ଗୁରୁତ୍ୱ, 1000 କୋଟି ଟଙ୍କାର ବ୍ୟୟ ବରାଦ କଲେ ରାଜ୍ୟ ସରକାର। ସୂଚନା ଅନୁସାରେ, ଓଡ଼ିଶା ବିଧାନସଭାରେ ଆଜି 2024-25 ବର୍ଷ ପାଇଁ ଅନ୍ତରୀକ୍ଷଣ ବଜେଟ୍ ଉପସ୍ଥାପନ ହୋଇଛି। ଏହି କ୍ରମରେ ରାଜ୍ୟ ସରକାର ରାଜ୍ୟରେ ନିର୍ମାଣ ହେବାକୁ ଥିବା ମେଟ୍ରୋ ଟ୍ରେନ୍ ପ୍ରୋଜେକ୍ଟ ପାଇଁ 1000 କୋଟି ଟଙ୍କାର ବ୍ୟୟ ବରାଦ କରିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉତ୍କଳ ଦିବସ ଅବସରରେ ବିଜୁ ପଟ୍ଟନାୟକ ଆନ୍ତର୍ଜାତିକ ବିମାନ ବନ୍ଦରରୁ ତ୍ରିଶୁଳିଆ ଛକ ପର୍ଯ୍ୟନ୍ତ ଭୁବନେଶ୍ୱର ପାଇଁ ମେଟ୍ରୋ ରେଳ ପ୍ରକଳ୍ପ ପ୍ରସ୍ତାବକୁ ଅନୁମୋଦନ କରିଥିଲେ। 2024 ଜାନୁଆରୀ 1ରେ ମୁଖ୍ୟମନ୍ତ୍ରୀ ଏହି ପ୍ରକଳ୍ପର ଶିଳାନ୍ୟାସ କରିଥିଲେ। ମେଟ୍ରୋ ପ୍ରକଳ୍ପ ପାଇଁ 2024-25 ଆର୍ଥିକ ବର୍ଷରେ 1000 କୋଟି ଟଙ୍କାର ବ୍ୟୟ ବରାଦ କରାଯାଇଛି। ଏହା ବ୍ୟତୀତ 2024-25 ଆର୍ଥିକ ବର୍ଷରେ ରାଜ୍ୟରେ ରେଳ ପ୍ରକଳ୍ପଗୁଡ଼ିକର ବିକାଶ ନିମନ୍ତେ 700 କୋଟି ଟଙ୍କା ବ୍ୟୟର ପ୍ରସ୍ତାବ ରହିଛି। ପରବର୍ତ୍ତୀ ଖବର, ସରକାରଙ୍କ ଗୁରୁତ୍ୱପୂର୍ଣ୍ଣ ଘୋଷଣା, 18 ବର୍ଷରୁ ଅଧିକ ବୟସ ଲୋକଙ୍କୁ ମିଳିବ ଫ୍ରି ଚିକିତ୍ସା। ସୂଚନା ଅନୁସାରେ, ଦେଶ ତଥା ରାଜ୍ୟର ଅଭିବୃଦ୍ଧି ଦିଗରେ ଯୁବପିଢ଼ିମାନଙ୍କର ପ୍ରମୁଖ ଭୂମିକା ରହିଛି। ସେଥିପାଇଁ ସରକାର ସେମାନଙ୍କ ବିକାଶ ପାଇଁ ନିରନ୍ତର ପ୍ରୟାସ କରୁଛନ୍ତି। ବିଭିନ୍ନ କ୍ଷେତ୍ରରେ ସେମାନଙ୍କୁ ସୁବିଧା ପ୍ରଦାନ କରାଯାଉଛି। ଯୁବକମାନଙ୍କ ମୌଳିକ ଆବଶ୍ୟକତା ଯେପରି ପୂରା ହୋଇଯାଇପାରିବ, ସେ ଦିଗରେ ବିଶେଷ ଦୃଷ୍ଟି ଦେଉଛନ୍ତି ସରକାର। ଏହି କ୍ରମରେ ସ୍ୱାସ୍ଥ୍ୟ କ୍ଷେତ୍ରରେ ଏକ ବଡ଼ ଘୋଷଣା କରିଛନ୍ତି ସରକାର। 18 ବର୍ଷ ବୟସ ଓ ତାଠୁ ଅଧିକ ବୟସରେ ପ୍ରତ୍ୟେକ ବ୍ୟକ୍ତିଙ୍କୁ ଡିଜିଟାଲ ସ୍ୱାସ୍ଥ୍ୟ କାର୍ଡ଼ ଏବଂ ସ୍ୱତନ୍ତ୍ର ପରିଚୟ ନମ୍ବର ପ୍ରଦାନ କରିବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। ରାଜ୍ୟ ଚିକିତ୍ସା ଓ ସ୍ୱାସ୍ଥ୍ୟ ବିଭାଗର ବରିଷ୍ଠ ଅଧିକାରୀମାନେ ଏହି କାର୍ଯ୍ୟକ୍ରମର ନିର୍ଦ୍ଦେଶାବଳୀ ଉପରେ ଧ୍ୟାନ ଦେଇଥିଲେ। ଏଥିପାଇଁ ଅନେକ ଦିଗ ଉପରେ ବିଚାର କରାଯାଇଛି। ପରବର୍ତ୍ତୀ ଖବର, ପାଣିପାଗ ସୂଚନା, 10ରୁ ଛେଚିବ ବର୍ଷା, 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ କମିବ ତାପମାତ୍ରା। ସୂଚନା ଅନୁସାରେ, 2 ଦିନ ପାଗ ଶୁଖିଲା, 10ରୁ ପୁଣି ବର୍ଷା। ପରବର୍ତ୍ତୀ 2 ଦିନରେ ତାତିର ତାପମାତ୍ରା 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ହ୍ରାସ ପାଇପାରେ। 10ରୁ 12 ତାରିଖ ମଧ୍ୟରେ ଉତ୍ତର ପଶ୍ଚିମ ଓଡ଼ିଶାରେ ହାଲୁକା ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ସେପଟେ ଉଭୟ ଦିନ ଓ ରାତି ତାପମାତ୍ରା ବଢ଼ିବାରେ ଲାଗିଛି। ଗତକାଲି ଅଧିକାଂଶ ସହରର ସର୍ବୋଚ୍ଚ ତାପମାତ୍ରା 30 ଡିଗ୍ରୀ ଉପରେ ରହିଥିଲା। ପାରଳାଖେମୁଣ୍ଡିରେ ସବୁଠୁ ଅଧିକ ତାପମାତ୍ରା 35.2 ଡିଗ୍ରୀ ରେକର୍ଡ କରାଯାଇଥିଲା। ଦିନ ସମୟରେ ବାୟୁମଣ୍ଡଳ ଶୁଷ୍କ ରହୁଥିଲା ବେଳେ ରାତିରେ ସମୁଦ୍ରରୁ ବାୟୁ ପ୍ରବାହିତ ହେଉଛି, ଫଳରେ ରାତିର ତାପମାତ୍ରା ଅଧିକ ରହୁଛି। ସେହିପରି ରାୟଗଡ଼ା, ନୂଆପଟଣା, ଟିଟିଲାଗଡ଼ରେ 33 ଦଶମିକ, ଭବାନୀପାଟଣାରେ 32.8, ବୌଦ୍ଧରେ 32.5, ନବରଙ୍ଗପୁର ଓ ଝାରସୁଗୁଡ଼ାରେ 32.2 ଡିଗ୍ରୀ ରହିଥିଲା। ଗତକାଲି ରାତିରେ 17ଟି ସହରର ସର୍ବନିମ୍ନ ତାପମାତ୍ରା 20 ଡିଗ୍ରୀ ଉପରେ ଥିଲା। ପୁରୀରେ ସର୍ବାଧିକ 24.1 ଡିଗ୍ରୀ, ଭୁବନେଶ୍ୱର, ପାରାଦୀପରେ 23.5 ଡିଗ୍ରୀ ରେକର୍ଡ ହୋଇଥିଲା। ଗତ 24 ଘଣ୍ଟାରେ ରାଜ୍ୟର ଅଧିକାଂଶ ସ୍ଥାନର ରାତିର ତାପମାତ୍ରା ସ୍ୱାଭାବିକଠାରୁ 3ରୁ 6 ଡିଗ୍ରୀ ଅଧିକ ରହିଥିଲା। ତେବେ ସମ୍ପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ଆପଣଙ୍କର ମତାମତ ଦିଅନ୍ତୁ। ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ନୂଆ ନୂଆ ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ବ୍ୟୁରୋ ରିପୋର୍ଟ, ଜାଗୃତି ଓଡ଼ିଆ ଟିଭି।